ତ କେଡି ଷ୍ଟୁଡିଓ ପ୍ରେଜେଣ୍ଟସ୍ ଦଶମର ମେକର୍ସ ନେଇକି ଆସିଯାଇଛନ୍ତି ତାଙ୍କର ଆଉ ଗୋଟେ ଜବରଦସ୍ତ ଫିଲ୍ମ, ଯାହାର ନାଁ ରଖାହେଇଛି ଘମାଘୋଟ। ଯାହାର କି ଭାଇ ଆପଣମାନେ ପୋଷ୍ଟର ରିଲିଜ ବହୁତ ଦିନ ପୂର୍ବରୁ ହେଇଥିଲା। ବହୁତ ସାରା କ୍ୟାରେକ୍ଟର, ବହୁତ ସାରା ଆର୍ଟିଷ୍ଟକୁ ଆମର ତା ଦେହରେ ନିଆ ହେଇଛି, ଯେଉଁମାନେ ସବୁ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିର। ତ ସବୁ ଯାକ ୟୁଥକୁ ତା ଦେହରେ ନେଇକି ଭର୍ତ୍ତି କରାହେଇଛି। ତ କେମିତି ଲାଗିଲା ମୋତେ ଟିଜର? ଭାଇ, ରାଜାଟିକୁ ମୁଁ ଗୋଟେ କଥା କହିବି ଭାଇ, ମୋତେ ଲାଗୁଛି ଯେ ସେ ଏ ଫିଲ୍ମଟାକୁ ଭାଇ ବହୁତ ମାତ୍ରାରେ ଓଭର କନଫିଡେନ୍ସ ହେଇକି ବନେଇଛନ୍ତି। ତ କାହିଁକି ମୋତେ ସେଟା ଫିଲ୍ ହେଉଛି, ତ ଆଗକୁ ସେଟା ଆମେ କଥା ହେବା। ତାହେଲେ ଭିଡ଼ିଓ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କ ଭାଇ କାହାର ଡର ସେଇଥିପାଇଁ ଭିଡ଼ିଓ ନେଇକି ସେୟାର ହେଉଛି କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to channel. ମୁଁ ବିକ୍ରମ ସାଇକେଲ ପୁଣି ଥରେ ଆପଣଙ୍କ ଭିଡ଼ିଓ ବହୁତ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଗତକାଲି ରିଲିଜ ହେଇଛି ଗୋଟେ ଫିଲ୍ମର ଟିଜର, ଯାହାର ନାଁ ରଖାହେଇଛି ଘମାଘୋଟ, ଯାହାକୁ କି ରାଜାଟି ଡାଇରେକ୍ସନ ଦେଇଛନ୍ତି। ଆଉ ଭାଇ, ମ୍ୟୁଜିକ୍ ସିରିୟସଲି କହିବି, ମୋତେ ମାନେ ଟିଜରର ମ୍ୟୁଜିକ୍ ବହୁତ ହି ଭଲ ଲାଗିଲା, ବହୁତ ହି ୟୁନିକ୍ ଲାଗିଲା। ସେ ଯେଉଁ ଭଏସ୍ ଓଭର, ଅଲଗା ଗୋଟେ ଭଏସ୍ ଓଭର ସାଙ୍ଗରେ ସେ କେମିତି ମ୍ୟୁଜିକକୁ ମ୍ୟାଚ୍ କରିଛନ୍ତି,
ପଞ୍ଚବିକାର ଏକ ପରିଣାମ।
ତ ସେଇଟା ମୋତେ ବହୁତ ଇମ୍ପ୍ରେସିଭ ଲାଗିଲା, ଭଲ ଲାଗିଲା। ତାପରେ ଆସିବା ଏଠି ଆମେ କାଷ୍ଟ ଉପରେ। ଭାଇ, କେତେ ସାରା କାଷ୍ଟ! ତ ଏତେ ସାରା ଆର୍ଟିଷ୍ଟକୁ ନେଇ ସେ କେମିତି କାମ କରେଇଛନ୍ତି ଭାଇ, ପୁରା ଫିଲ୍ମଟାକୁ ପୁରା ଖିଚୁଡ଼ି କରି ଥୋଇ ଦେଇନାହାନ୍ତି ତ?
ନାଇଁ।
ଦୀପକ, ସନୋଜ, ତପି ମିଶ୍ର, ବିଭାସ, ଶୈଳେନ୍ଦ୍ର, ଆକାଶ, ଭାଇ କେତେ ଆର୍ଟିଷ୍ଟ! ମାନେ ମୁଁ ତାଙ୍କର ଯେତେବେଳେ ଡେସ୍କ୍ରିପସନରେ ପଢିଲି, ଡେସ୍କ୍ରିପସନରେ ପୁରା 24 ଜଣଙ୍କ ନାଁ ଲେଖା ହେଇଛି, ମାନେ ଖାଲି mail artist.
Are you comedy me?
ଆଉ ପୁଣି ଫିମେଲ ଆର୍ଟିଷ୍ଟରେ ଭାଇ 8 ଜଣଙ୍କର ନାଁ ଲେଖା ହେଇଛି। ଆଉ ତା ଦେହରେ ଗୋଟେ ନାଁ ଦେଖିବାକୁ ମିଳିଲା, ଯୋଉଟାକି ପ୍ରକୃତି ମିଶ୍ରଙ୍କର, ଯାହାଙ୍କୁ କି ଟିଜରରେ ଟୋଟାଲ ଦେଖାଯାଇନି। ତ ମୋତେ ତାଙ୍କୁ ଗୋଟେ ସରପ୍ରାଇଜ ଭାବରେ ତାଙ୍କ କ୍ୟାରେକ୍ଟରକୁ ରଖାହେଇଥିବ ଫିଲ୍ମରେ। ତ ସେଇଟା ଫିଲ୍ମରେ ତାକୁ ସାୟଦ ଦେଖିବାକୁ ମିଳିବ କି ସାୟଦ ଟ୍ରେଲର ଯେତେବେଳେ ଆସିବ, ଟ୍ରେଲର ଦେଖିବାକୁ ମିଳିବ। ଟିଜର ସିନେମାଟୋଗ୍ରାଫି ମୋତେ ବହୁତ ହି ଇମ୍ପ୍ରେସ୍ କଲା, ବହୁତ ହି ଭଲ ଲାଗିଲା। ବିଶ୍ୱଜିତ କୁଲଦି ଭାଇ, ତାଙ୍କର ମ୍ୟୁଜିକ୍ ଭିଡ଼ିଓ ସେନ୍ସ ବହୁତ ହି ଭଲ ଥାଏ। ମୁଁ ତାଙ୍କର ଯେତେ ସାରା ମ୍ୟୁଜିକ୍ ଭିଡ଼ିଓ ଦେଖିଛି, ତାଙ୍କର ସବୁ ଆଙ୍ଗେଲ ବହୁତ ମସ୍ତ ଥାଏ। ତାଙ୍କ ଡିଓପିର ମାନେ ନଜରିଆ ହିଁ ବହୁତ ମୋତେ ଭଲ ଲାଗେ। ବହୁତ ଭଲ ଭଲ ସର୍ଟ ଟେକିଂ ତାଙ୍କର ଥାଏ। ତ ସେଥିପାଇଁ ତାଙ୍କ ହିସାବରେ ଯେଉଁ କାମ କରୁଛନ୍ତି ଫିଲ୍ମରେ ନା, ମୋତେ ବହୁତ ହି ଇମ୍ପ୍ରେସ୍ କଲା। ଗୋଟେ ଗୋଟେ ସର୍ଟ ତ ଭାଇ ଏମିତି ଲାଗୁଥିଲା, ମୋତେ ଲାଗୁଥିଲା ମୁଁ ଗୋଟେ ବଲିଉଡ ଫିଲ୍ମ ଦେଖୁଛି। ଗୋଟେ ଟପ୍ ଆଙ୍ଗେଲରୁ ଗୋଟେ କ୍ୟାମେରା ଏମିତି ବୁଲିକି ଆସୁଛି, ସେମାନେ ତଳୁ ଦୁଇ ତିନିଟା ମାନେ ଗାଡ଼ିରୁ ବାହାରିକି ଆସୁଛନ୍ତି ସବୁ। ତ ସେଇ ସର୍ଟଟା ମୋତେ ବହୁତ ହି ଇମ୍ପ୍ରେସ୍ କଲା। ଆଉ ଭାଇ, ଫିଲ୍ମର ଡାଇଲଗ ବି ନିଜେ ରାଜାଟି ଲେଖିଛନ୍ତି। ତ ସେଥିପାଇଁ ମୁଁ କ'ଣ କହିବି ଭାଇ, ବହୁତ ବଡ଼ ହ୍ୟାଟ୍ସଅପ୍ ଭାଇ। ଏତେ ସାରା ଟ୍ୟାଲେଣ୍ଟ ତମ ଭିତରେ ଅଛି, ତ ସେଥିପାଇଁ ଦିଲ ସେ ମୁଁ ପୁରା ମାନେ ଆପ୍ରିସିଏଟ୍ କରୁଛି ତମକୁ ଏ ଜିନିଷ ପାଇଁ। ତ ଫିଲ୍ମଟା ପାଖାପାଖି ରହିବ କଲେଜର ଇନସିଡେଣ୍ଟ ଉପରେ, କଲେଜରେ କେମିତି ସବୁ ମାନେ ଯେଉଁ ଲଢ଼େଇ ଝଗଡ଼ା ହୁଏ, ରାଜନୀତି କଲେଜରେ କେମିତି ପଶେ। ତ ମିଷ୍ଟର ରାଉତ ଆପଣମାନେ ଯେଉଁ ଜାଣିଥିବେ, ତାକୁ ଦେଖା ହେଉଛି ଏଠି ଶୈଳେନ୍ଦ୍ର ସାଙ୍ଗରେ ଗୋଟେ ଫେସ୍ ଅଫ୍ ହେଉଛି, ଯେଉଁଟାକି ଫୁଟବଲ ମ୍ୟାଚ୍କୁ ନେଇକି। ତ ମୋତେ ଲାଗୁଛି ଏଇ ଦି ଜଣଙ୍କର ମେନ୍ କ୍ୟାରେକ୍ଟର ରହିବ ଫିଲ୍ମରେ। ଯେଉଁ ଜବରଦସ୍ତ ଭିଡ଼ା ଭିଡ଼ି ସବୁ ଟକ୍କର ଦେଖିବାକୁ ମିଳେ, ତ ଏଇ ଦି ଜଣଙ୍କର ପାଖାପାଖି ବହୁତ ସାରା ସିନ୍ସ ଦେଖିବାକୁ ମିଳିବ। ଆଉ ମୋତେ ଯୋଉଟାକି ଟିଜରରେ ସବୁଠୁ ବେଶୀ ଖରାପ ଲାଗିଛି, ତ ସେଇ ଜିନିଷଟା ହେଲା ଆକାଶର କ୍ୟାରେକ୍ଟରଟା। ମାନେ ଏଠି ତପି ମିଶ୍ରକୁ ଗୋଟେ ଭଲ କ୍ୟାରେକ୍ଟର ଦିଆହେଇଛି। ବିଭାସର ରୋଲ ଯେତିକି ମୋତେ ଦେଖାହେଲା ମାନେ ଟିଜରରେ, ବହୁତ ହି ଭଲ ଲାଗୁଛି। ତାଙ୍କ ଲୁକ୍ସ ବହୁତ ହି ଭଲ ଲାଗୁଛି। ଆଉ ଏଠି ଆକାଶ ଲୁକ୍ସ ଉପରେ ବହୁତ କାମ କରାହେଇଛି, ବହୁତ ହି ଅଲଗା ଲାଗୁଛି, ବହୁତ ହି ନୂଆ ଲାଗୁଛି, କିନ୍ତୁ ତାକୁ ଭାଇ ମ୍ୟାଚ୍ କରୁନାହିଁ। ଗୋଟେ ଛୋଟ ପିଲାକୁ ତମେ ଯଦି ଗୋଟେ ଏ ଲେଭେଲର ଦେଖିବାକୁ ଚେଷ୍ଟା କରିବ, ତ ସେଟା କୋଉ ଭଳିଆ ଭାବରେ ହବ? ଗୋଟେ ଏତିକି ଛୋଟ ଛୁଆକୁ ତମେ ଧରିଛ ଗୋଟେ ଏତେ ବଡ଼ ଗନ୍, ଆରେ ଭାଇ, ସେ ଟୋଟାଲି ସେ ମ୍ୟାଚ୍ କରୁନି ସେ ସ୍କ୍ରିନ୍କୁ। ମାନେ ସେ ତାର ତ ଏକରେ ତ ସେ ପିଲାଟା ବହୁତ ପତଳା ଦେଖିବାକୁ, ଏକରେ ଛୋଟ ପିଲାଟା, ତାକୁ ଗୋଟେ ତମେ ଏତେ ବଡ଼ ଗନ୍, ତାକୁ ଏମିତି ଲମ୍ବା ଲମ୍ବା ଚୁଟିରେ ତାର ଲୁକ୍ସ ଏମିତି ଭାବରେ କରିବା କ'ଣ ଦରକାର ଥିଲା, ମୁଁ ଜମା ଜାଣିପାରିଲିନି। ସେଟାର ଲୁକ୍ସ ଯେଉଁ କାମ କରାଯାଇଥିଲା, ସେଟାକୁ ତପି ମିଶ୍ରକୁ କରିଥିଲେ ମୋତେ ଭଲ ଲାଗିଥାନ୍ତା, କି ବିଭାସ ବି ହଉ, ଆଉ ଗୋଟେ କିଛି କ୍ୟାରେକ୍ଟର, ଗୋଟେ ବଡ଼ କ୍ୟାରେକ୍ଟର ଆଣିଥିଲେ ବି ଭଲ ହେଇଥାନ୍ତା। ତ ସେମାନଙ୍କୁ ସେ ଲୁକ୍ସଟା ଦେଲେ ଭଲ ଲାଗିଥାନ୍ତା। ଏଠି ଯେଉଁ ଆକାଶକୁ ସେ ଲୁକ୍ସଟା ଦେଇଛି, ମୋତେ ଟୋଟାଲି ଭଲ ଲାଗୁନି। ମାନେ ଟୋଟାଲି ମାନେ ସେ ପୁରା ଦେଖାଯାଉଛି ଯେମିତି ଗୋଟେ ଛୋଟ ଛୁଆଟା ଓଭର ଆକ୍ଟିଂ କରିବାକୁ ବହୁତ ମାତ୍ରାରେ ଚେଷ୍ଟା କରୁଛି। ତ ମୋତେ ସେଇ ଟାଇପ୍ର ଫିଲ୍ ହେଲା ଏଠି ଦେଖିଲା ବେଳେ। ତ ମୋତେ ସେଥିପାଇଁ ଏଇ ଜିନିଷଟା ବହୁତ ଡିସପଏଣ୍ଟ କଲା। ତ ସେଥିରେ କ'ଣ ଫିଲ୍ମ ଦେଖିଲେ ଜଣାପଡ଼ିବ ସେ କେଉଁ ଟାଇପ୍ର ଆକ୍ଟିଂ କରିଛି। କିନ୍ତୁ ହଁ, ଦଶମର ମେକର୍ସ ମାନେ ବହୁତ ହି ଓଭର କନଫିଡେନ୍ସ ଯେଉଁ ମୁଁ କହିଥିଲି, ମାନେ ସେଠି ତ ସେ ଜିନିଷଟା ଠିକ୍ ଥିଲା। ଛୋଟ ଛୁଆଙ୍କୁ ନେଇକି ଯେଉଁ ଦଶମର କନସେପ୍ଟ ମୋତେ ବହୁତ ହି ଭଲ ଲାଗିଥିଲା। ଯେଉଁମାନେ ଫିଲ୍ମ ଦେଖିଥିବେ ଦଶମ, ସେମାନେ ଜାଣିପାରିଥିବେ। କିନ୍ତୁ ସେଇମାନଙ୍କୁ ନେଇକି ଆକ୍ସନ୍ ଫିଲ୍ମରେ ରୋଲ୍ କରେଇବା କେତେ ମାତ୍ରାରେ ସେଟା ସକ୍ସେସ୍ ହେବେ, ଯେଉଁଟାକି ଫିଲ୍ମରେ ଦେଖିଲେ ହିଁ ଜଣାପଡ଼ିବ। ସେଥିପାଇଁ ମୁଁ ଅବିକା ଯେ ମୁଁ କହୁନି, ମୁଁ କହିବା କଥା ଯେ ବାଇଚାନ୍ସ ସେମାନେ ଓଭର କନଫିଡେନ୍ସ ହେଇଯାଇନାହାନ୍ତି ତ?
ନାଇଁ।
ଟିଜର ତ ଆସିଗଲା, ଟ୍ରେଲର ଆସୁ। ଟ୍ରେଲର ଆସିଲେ ଯାଇ ଜଣାପଡ଼ିବ କ'ଣ ସବୁ ସେମାନେ କାହାକୁ କେମିତି କ୍ୟାରେକ୍ଟର ଭଲ ଭାବରେ ରଖାହେଇଛି, କେମିତି କ'ଣ ବିଲ୍ଡଅପ୍ କରାହେଇଛି। ତା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଜଲ୍ଦି ଚ୍ୟାନେଲ ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ, ଭିଡ଼ିଓ ଲାଇକ୍ କରିବାକୁ ପଡ଼ିବ। ଭାଇ, ଯେତେବେଳେ ଆସିବ ଟ୍ରେଲର, ତାକୁ ବି ଆମେ ଭଲ ଭାବରେ ଏଠି ରିଭ୍ୟୁ କରିବା। ତ ରୋଜ ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ବାଇ, ଲଭ୍ you. ଏବେ କାହାର କ'ଣ ଓପିନିଅନ୍, କାହାକୁ କେମିତି ଲାଗିଲା ରଙ୍ଗସୁରର ଟିଜର ଯୋଉଟା ଆସିଛି, ତାର ରିଭ୍ୟୁ ମୁଁ କାଲି ଦେବି। ଯେଉଁମାନେ ସବୁ ଦେଖି ସାରିଥିବ, ରଙ୍ଗସୁରର ଟିଜର ଆପଣମାନଙ୍କୁ କେମିତି ଲାଗିଲା ଆଉ ଘମାଘୋଟ ଟିଜର ଆପଣମାନଙ୍କୁ କେମିତି ଲାଗିଲା, ଭାଇ କମେଣ୍ଟ ବକ୍ସରେ କମେଣ୍ଟ କରି ଗଦେଇ ଦିଅନ୍ତୁ। କୋଉ କୋଉ ମାନେ ସବୁ ଯାଉଛ ରଙ୍ଗସୁର ହଲ୍ରେ ଦେଖିବା ପାଇଁ ଆଉ ଭାଇ ଘମାଘୋଟ ହଲ୍ରେ ଦେଖିବା ପାଇଁ, ଆଉ ଆପଣମାନଙ୍କୁ ମୋ ରିଭ୍ୟୁ କେମିତି ଲାଗିଲା, ସବୁ ଜିନିଷ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ ଗଦେଇ ଦିଅନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ବାଇ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.